ଏଥର ରାଜ୍ୟସଭା_ନିର୍ବାଚନରେ ହେବ କି ଘୋଡ଼ା ବେପାର? ଚତୁର୍ଥ ସିଟ୍ କବ୍ଜା ପାଇଁ କାମ ଦେବ କି ଏହି ରଣନୀତି? ଘୋଡ଼ା ବେପାର ହେଲେ କିଏ ମାରିବ ବାଜି? ଚତୁର୍ଥ ଆସନ ଦଖଲ ନେଇ ଶାସକ ଦଳର ଦମ୍ଭୋକ୍ତି। ସଂଖ୍ୟା ନଥାଇ ବି ଘୋଡ଼ା ବେପାର ଭୟରେ କଂଗ୍ରେସ ଦେଉଛି ପ୍ରାର୍ଥୀ। ରାଜ୍ୟସଭା_ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଏମିତି ଚର୍ଚ୍ଚା। ନଜର ପକାନ୍ତୁ, ରାଜ୍ୟସଭା ପାଇଁ କେତେ ସଂଖ୍ୟା ଦରକାର। ରାଜ୍ୟସଭା ଗଣିତ କହୁଛି, ଗୋଟିଏ ସିଟ୍ ପିଛା 31 ବିଧାୟକଙ୍କ ଭୋଟ ଆବଶ୍ୟକ। ଏବେ ବିଧାନସଭାରେ ବିଜେପି ପାଖରେ 3 ସ୍ୱାଧୀନ ସହ 82 ଜଣ ବିଧାୟକ ରହିଛନ୍ତି। ଦୁଇଟି ଆସନ ଜିତିବା ପାଇଁ 62 ବିଧାୟକଙ୍କ ସମର୍ଥନ ପରେ ବିଜେପି ହାତରେ ଆଉ 20 ଜଣ ବିଧାୟକଙ୍କ ଭୋଟ ରହିବ। ସେହିଭଳି ଦୁଇ ବିଧାୟକଙ୍କୁ ନିଲମ୍ବନ ପରେ ବିଜେଡିର 48 ଜଣ ସଦସ୍ୟ ଅଛନ୍ତି। ଗୋଟିଏ ଆସନ ପାଇଁ 31 ବିଧାୟକଙ୍କ ଭୋଟ ପରେ ବାକି 17 ଜଣଙ୍କ ଭୋଟ ଦଳ ପାଖରେ ରହିବ। ଅନୁରୂପ ଭାବେ କଂଗ୍ରେସର 14 ବିଧାୟକ ଥିବାବେଳେ ସହଯୋଗୀ ସିପିଏମ୍ର ଜଣେ ବିଧାୟକଙ୍କୁ ମିଶାଇ ମୋଟ 15 ଜଣ ସଦସ୍ୟଙ୍କ ସମର୍ଥନ ରହିଛି। ଯଦିଓ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତଥାପି ଦଳ ଏକାକୀ ଲଢ଼ିବ ବୋଲି କହିଛନ୍ତି ପିସିସି ସଭାପତି।
ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ। ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ। ଆମେ ବି ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ ଅଛି।
We are concerned about our party, our MLAs. ଆଉ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ, ଆମେ ସଜେଷ୍ଟ କରିବୁ ଟୁ ଫାଇଟ୍ ଦି ଇଲେକ୍ସନ୍।
ଆପଣ ହାରିବା ପାଇଁ କ୍ୟାଣ୍ଡିଡେଟ୍?
ହଁ, କ'ଣ ଅଛି ହାର ଜିତରେ? କ'ଣ ଅଛି ହାରିବୁ ବୋଲି ମାନେ କ'ଣ ଅଛି? କାହାକୁ ଦେବୁ ନାହିଁ, ଆମେ କଣ୍ଟେଷ୍ଟ କରିବୁ।
ରାଜନୈତିକ ବ୍ୟବସ୍ଥାରେ କେତେବେଳେ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷ ବଦଳେ। ଆଜି ହୁଏତ ଅଛି, କାଲିକି ସେଇଠି ନଥାଇପାରେ। ଆମେ ସେଇଆକୁ ଅପେକ୍ଷା କରିବା, ସମୟ ଆସୁ। ଏପ୍ରିଲ ମାସର କଥା ଅଛି ନା, ଦେଖିବାନି ସେତେବେଳକୁ।
ଓଡ଼ିଶା ରାଜନୀତିରେ ରାଜ୍ୟସଭା_ନିର୍ବାଚନରେ ଘୋଡ଼ା ବେପାର ନୂଆ ନୁହେଁ। 2010 ମସିହାରେ ପ୍ୟାରୀମୋହନ ମହାପାତ୍ର ଏବଂ ବୈଷ୍ଣବ ପରିଡ଼ା ବିଜେଡିରୁ ରାଜ୍ୟସଭା ଯିବାବେଳେ ଘୋଡ଼ା ବେପାର ହୋଇଥିଲା। ସେହିପରି 2014 ମସିହାରେ ମଧ୍ୟ ରଞ୍ଜୀବ ବିଶ୍ୱାଳ ରାଜ୍ୟସଭା ଯିବାବେଳେ ଘୋଡ଼ା ବେପାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କୁହାଯାଉଛି, ବିଜେଡି ଅନ୍ତଃକନ୍ଦଳର ଫାଇଦା ନେଇପାରନ୍ତି ଚତୁର୍ଥ ପ୍ରାର୍ଥୀ। ଚତୁର୍ଥ ଆସନ ଦଖଲ ପାଇଁ ଶାସକ ବିଜେପି ବି ଆପଣାଇପାରେ ବଡ଼ ରଣନୀତି। ଏହାସହ ବାହାରୁ ବି କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ସେମାନେ ବି ଘୋଡ଼ା ବେପାର ଷ୍ଟ୍ରାଟେଜି ଆପଣାଇ ପାରନ୍ତି।
ଦେଖିବେ, ଅନେକ ନିର୍ବାଚନରେ ଶାସକ ଦଳ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ଥାଏ, ଅନ୍ୟ ବିଧାୟକମାନଙ୍କୁ କରାୟତ୍ତ କରିକି ନିଜ ସପକ୍ଷରେ ଆଣେ। ପ୍ଲାନ୍ରେ ମଧ୍ୟ ବିଜେପି ଅଛି ଏବଂ ସେ ଦିଗରେ ମଧ୍ୟ ତାର ପ୍ରୟାସ ଜାରି ରହିଛି। ମାଛ ତେଲରେ ମାଛ ଭାଜିବା ଯୋଜନାରେ ମଧ୍ୟ କିଛି ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି। ବଡ଼ ପ୍ରଭାବୀ ବ୍ୟକ୍ତି ସେମାନଙ୍କୁ ପ୍ରାର୍ଥୀ କରିକି ସେମାନଙ୍କ ସପକ୍ଷରେ ଭୋଟ ତିଆରି କରିବା, ସେ ରାଜନୀତି ମଧ୍ୟ ଚାଲିଛି। କିଛି ବଡ଼ ଶିଳ୍ପପତିଙ୍କ ନାଁ ମଧ୍ୟ ଶୁଣାଯାଉଛି, ହୋଟେଲ ମାଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଚାଲିଛି। ଆମେ ବିଜେଡ଼ିର ରାଜନୈତିକ ସ୍ଥିତିକୁ ଦେଖିବା, ଯେଭଳି ଭାବରେ ଅସନ୍ତୋଷ ରହିଛି, କଂଗ୍ରେସରେ ମଧ୍ୟ ଅସନ୍ତୋଷ ରହିଛି, ତେଣୁ କ୍ରସ୍ ଭୋଟିଂ ଗୋଟେ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛି।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।